ଡାକୁଛି।
ତୋର ତ ଭାରି ସାହସ, ମୋ ଘର ଆଗରେ ଛିଡା ହେଇ ମତେ କହୁଛୁ ଅଣ୍ଡିରା କୁତି।
ନାଇଁ, ମୁଁ ତୋତେ କୋଉ ସାଇଜରୁ ମାଇ ବଳଦ ଭଳିଆ ଦେଖାଗଲି?
ସାଇଜ ତୋ ମୁହଁଟା ପୁରା ଅଣ୍ଡିରା କୁତି।
ଆଁ?
ମାଇ ବଳଦ।
ମାଇ ବଳଦ? ଆରେ ମୁଁ ଯଦି ମାଇ ବଳଦ, ତୋ କୁତି ସୁରକୁଟି।
ତୁ ସୁକୁଟା।
ଏ, ଅଣ୍ଡିରା କୁତି।
ସୁକୁଟା।
ଅଣ୍ଡିରା କୁତି।
ମାଇ ବଳଦ।
ଅଣ୍ଡିରା କୁତି। ଅଣ୍ଡିରା କୁତି, ଅଣ୍ଡିରା କୁତି।
ଏ ମହଲ ମାଣ୍ଡା ବାବା।
ବାପା ଲୋ, ଧାଇଁଲୁ ବାପା, ମୋର ଗଳେଇ ପକେଇଲା।
ଏବେ କିଏ କାହାର କଣ ଗଳେଇଲା? ମୋ ଘରେ ପୁଣି ଗଳିବା ଜିନିଷ କିଛି। କଣ ଗଳି ପଡିଲା ମା? ବେ କଣଟା ଗଳି ପଡିଲା? କୋଉଠି ବେ, କୋଉଠି କଣ ଗଳିଛି କାଇଁ?
ଲୋ ବାପା, ମୋର ଇଏ ଗଳେଇ ପକେଇଲା।
ଫେର କହିଲା ଗଳେ। ବେ କଣଟା ଗଳେଇ
ତୁମ ଝିଅର ଦାନ୍ତ।
ଇରେ ଶଳା ମାତାଲ, ତୁ କଣ ମୋ ଘରେ ଆସିକି ଛିଡା ହେଲୁଣି? ହେଁ? ବେ ମୁଁ ସକାଳୁ ଯାଇକି ଗାଁ ଲୋକଙ୍କର ସେବା କରୁଛି, ତୁ କଣ ମୋ ଉର୍ବଶୀ ଭଳିଆ ଝିଅ ପାଖରେ ହାଜର ହେଲୁଣି?
ଦେଖ।
କଥା କଣ?
କୁତି ସେଇଠି, କୁକୁର ତ ସେଇଠି।
ମାନେ?
ହେଲେ ସେଭଳିଆ ପିଲା ମୁଁ ନୁହଁ, ମୁଁ ଭାରି ଭଦ୍ର।
ହଁ, ଜଣା ପଡୁଛି।
ଦେଖ, ମୋ ପଇସା ବାହାର କର, ମୁଁ ପଳେଇ।
କି ପଇସା? କି ପଇସା ମାଗୁଛୁ?
ମୋ 10,000 ବାହାର କର, ମୁଁ ପଳେଇବି।
ଲୋ ବାପା, ତାକୁ ତା ପଇସା ଦେଇ ଦଉନୁ, ସେ ସବୁବେଳେ ଆସି ମତେ ଡିଷ୍ଟର୍ବ କରୁଛି।
ବସିକି ବି କଥା ଜାଣିଛୁ ନା? ତୋତେ ଘରୁ ଗଲାବେଳେ କଣ କହିକି ଯାଇଥିଲି? ଭିତର ପଟେ କବାଟ କିଳିକି ଶୋଇବୁ କହିଥିଲି ନା? ଇଏ ଯୋଉ ଯୁଗ ହେଲାଣି, କୁକୁର କଥା ଛାଡ଼, ଆଇଁଷିଣିଆ ଗନ୍ଧ ପାଇକି କୁକୁର ବି। ଏଇ, ଘରୁ ବାହାର, ବାହାର।
ଆଁ? ମୋ ପଇସା ବାହାର କର, ମୁଁ ପଳେଇବି। ପଇସା ନଦେଲେ ମୁଁ ଯାଉଛି।
ହଟ୍। ପଇସା, ପଇସା, କି ପଇସା ବେ?
ହଁ?
କି ପଇସା ବେ?
ପଇସା?
ପାଣି ପାଇପ।
ପଇସା ବାହାର କର, ପଳେଇବି।
ଆଖଡ଼ା ଦେଖୁଛୁ ଏଠି।
ପଇସା ବେ, କି ପଇସା? କି ପଇସା ବେ? ଯୋଉ ତ ପାଇପ ଲଗେଇଛୁ, କୋଉଠି ଫୁଟା ତ କୋଉଠି ଫଟା, କୋଉ ପାଇପରେ ପାଣି ବାହାରୁଛି, କୋଉଠି ଜାମ ହେଇଗଲାଣି।
ଆଉ? ଆଉ?
କହିଲା ନା ପଇସା ଦିଅ, ମୁଁ ପଳେଇବି।
ଶଳା, ଏ ବାପ ଝିଅ ଦୁଇ ଜଣ ଯାକ ଗୋଟେ ସ୍କୁଲ ଗୋଟେ ମାଷ୍ଟର ପାଖରେ ପାଠ।
ବେ କଣ ଫୁଟୁର ଫୁଟୁର ହଉଛୁ ସେପଟେ?
ନାଇଁ, କିଛି ନାହିଁ।
ଯାହା କହୁଛୁ ମତେ ସାମ୍ନା ସାମ୍ନି।
ନାଇଁ, ମୋ ପଇସା ବାହାର କର, ମୁଁ ପଳେଇବି।
ଏ ଶୁଣୁ, ମୋର କି ମୋ ଝିଅର ପାଣି ଦରକାର ନାହିଁ। ତୁ ଯୋଉ ପାଇପ ମୋ ଘରେ ଲଗେଇଛୁ, ଖୋଲିକି ନେଇଯା।
ହଁ?
ନେଇଯା।
ଖୋଲିକି ନେଇଯିବି?
ହଁ।
ଏ 4 ମାସ ହେଲା ବାପ ଝିଅ ଚଁ ଚଁ କରି ପାଣି ପିଇଲଣି।
ନା, ନା।
ଖୋଲିକି ନେଇଯିବି।
ନା, ତୁ ଯୋଉ ପାଇପ ଲଗେଇଛୁ, ସେ ପାଇପରୁ ଚଁ ଚଁ କରିକି ପାଣି ବାହାରୁନି।
ପାଣି ବାହାରୁନି।
ବାପ ଝିଅ ଆମେ ଅଡୁଆରେ ହେବ। ହେଟ୍, ନେଇ ଖୋଲିକି ନେଇଯା।
ଖୋଲିକି ନେଇଯିବି?
ଯା।
ଖୋଲିକି ନେଇଯିବୁ ତ?
ହଁ।
ଖୋଲିକି ନେଇଯିବି?
ଯା।
ହଁ, ଠିକ ଅଛି।
ଯା, ନେଇଯା। ବେ ମୋ ଝିଅ, ବେ ମୋ ଝିଅର ହାତ କଣ ଧଇଲୁଣି ବେ? ମୁଁ ତା ବାପା ନା ଆଉ କଣ ଭାବୁଛୁ?
ତୁମେ ସିକ୍ୟୁରିଟି ଗାର୍ଡ।
Security guard?
ହଁ, ଖାଲି ଘର ନୁହେଁ, ଘରର ଏ ଗାଁ ଲୋକଙ୍କର ତମେ ସିକ୍ୟୁରିଟି ଗାର୍ଡ।
କଣ କହିଲୁ? ମୁଁ ଏ ଘରର ଗାଁ ଲୋକଙ୍କର ଗାଁ ଟୋକାଙ୍କୁ ନ ଡାକିଲେ ହବନି, ଏ ଶଳାକୁ ପାନେ ଦବା ପାଇଁ ପଡିବ।
ହୁଁ। ଓଇ, ଚାଲ ଦେଖେଇବୁ, ଚାଲ।
କଣ ଦେଖେ?
କଣ ପାଣି ଲିକ୍ କରୁଛି, ତୁ ଦେଖେଇବୁ, ମୁଁ ବନ୍ଦ କରିବି।
ବସ।
ଚାଲେ।
କହିଲା ତୁ ଦେଖାଇବୁ, ମୁଁ ବନ୍ଦ କରିବି। କଣ ବନ୍ଦ କରିବେ ବେ? ମୋ ବାପା କଣ କହୁଛୁ ସିକ୍ୟୁରିଟି ଗାର୍ଡ? ମୋ ବାପା କଣ ସିକ୍ୟୁରିଟି ଗାର୍ଡ ଭଳି ଦେଖାଯାଉଛି?
ନାଇଁ, କହ, ତୋ ବାପା କଣ ଜିଓ କମ୍ପାନୀ ମାଲିକ ଭଳିଆ ଦେଖାଯାଉଛି?
ମାନେ?
ଶଳା, ଗାଁରେ କୋଉ ଦଳ ବୁଢ଼ୀର ବାନ୍ତି ହବ, ଏଇ ଯୋଉ ମେଡିକାଲ ବାନ୍ତି ବନ୍ଦ କରିବା ପାଇଁ।
ଲୋ ବାପା।
କୋଉ ଝିଅର ଝାଡ଼ା ହବ, ଏ ମେଡିକାଲ ଝାଡ଼ା ବନ୍ଦ କରିବା ପାଇଁ।
ବାପା।
କୋଉ ବିଧବା ମାଇକିନିଆର ଡେଲିଭରି ହବ, ଏଇ ଯୋଉ ଡେଲିଭରି ବନ୍ଦ କରିବା ପାଇଁ।
ତୋ ଡେଲିଭରି କାମଟା ବର୍ତ୍ତମାନ ମୁଁ କରିବି ଆଉ। ଇରେ ଶଳା, ମୁଁ ବା ଗାଁ ଲୋକଙ୍କର ସେବା କରୁଛି, ଜାଣିପାରୁନୁ? ମତେ କହୁଛୁ କଣ ନା ସିକ୍ୟୁରିଟି ଗାର୍ଡ?
ଏଇ, ମୋ ବାପାକୁ ସେମିତି କହିବୁ?
ହଁ?
ମୋ ବାପା ହେଲା କଟିଆର ଗୋଟି।
ଏ ମୋ ବାପାକୁ ସେମିତି କହିବିନି, ମୋ ବାପା
ବାପା।
ବସ, ବସ।
ସେ ପିଜି ଦେଖ।
ଦେଖିବୁ ବା, ସେଥିପାଇଁ ପରା ଆମ ପଞ୍ଚାୟତ ସତୁରା ମାକୁ ପେନସନ କରିଦେବ କହି ତା ଘରେ ପରା ଏ ଗୋଳି ଯାଇଥିଲା। ଆଉ ଯେମିତି ତା ପୁଅ ଆସିଛି, ବାଡ଼ି ପଛ ଦେଇ ପଳେଇ ଯାଉଥିଲା, ପାଇଖାନା ଟାଙ୍କିରେ ଖସି ପଡ଼ିଲା। ଗାଁ ଲୋକ ତ ଯାହା ବାଡ଼େଇଲେ, ସେଇ ପାଇଖାନା ଟାଙ୍କି ପାଣିରେ ତାକୁ ଗଧେଇଦେଲେ।
ମୋ ଝିଅ ଆଗରେ ମୋ ପ୍ରତି ଜଣା ପଡ଼ିବା ଦରକାର ନାହିଁ, ହେଲା? କାଲି ସକାଳୁ ମତେ ଟଙ୍କା ଦେଇ ଆସିବି।
ଦେଖ, ମୋ ପଇସା ଆଜି ଦିଅ, ମୁଁ ପଳେଇବି।
ଦେବିନି, ମୋର କଣ କରିବୁ ତା?
ଆ?
ଦେବିନି।
ପଇସା ଦବନି?
ନା।
ତମେ ପଇସା ଦବନି ତ?
ନା।
ତୁ କିଏ ବେ?
ହାଁ? ତୁ କିଏ ବେ? ପଇସା ଦବନି? ହଁ, ଦେଖ ମୁଁ କଣ କରୁଛି ଦେଖ।
କଣ ଦେଖେଇବ?
ଦେଖ ମୁଁ କଣ କରୁଛି ଦେଖ।
ଦେଖେଇବ କଣ ମତେ? ଦେଖେଇବ ଇଏ।
ପଇସା ଦବନି?
ନା।
ଏ? ନେ ନେ। ଆ?
ବାପା ଲୋ, କାମୁଡି ପକେଇଲା।
କାମୁଡ଼ିଲା ନା କିସ୍ କଲା ବେ?
କାମୁଡି ଦେଲା।
କାଇଁ ଦାନ୍ତ ଚିହ୍ନ ବସିନି।
ଦେଖ, ମୋ ପଇସା ଯିଏ ନ ଦଉଛି, ମୁଁ ତାଙ୍କ ଝିଅ ଗାଲକୁ କିସ୍ କରି ମୋ ପଇସା ମୁଁ ସୁଝେଇ ଦଉଛି।
ବାସ୍, ଭଲ କାଇଦା କାମଟା ଶିଖିଛୁ।
ଆଉ ତମେ ଯଦି ନ ଦବ, ତମ ଝିଅ ଗାଲକୁ କିସ୍ କରି କିସ୍ ପିଛା ମୋର 500 ଟଙ୍କା ସୁଝିବ।
କିସ୍ ପିଛା କେତେ?
500।
ମାଲୋ, କିସ୍ ପିଛା ଯଦି 500 ଟଙ୍କା ଲେଖାଏଁ କଟିବ, ହେଇ ଗୋଟେ କାମ କରିବା ଜାଣିଛୁ ନା? ସିଏ ଆମର ତ 10,000 ପାଇବାର ଅଛି। 20ଟା କିସ୍ରେ 10,000 ତାର ସୁଝିଯିବ। ତୁ ଆଖି ବନ୍ଦ କରି ଦେହଟାକୁ କାଠେଇ ଦେ।
ବାପା, ମୁଁ ସମ୍ଭାଳି ପାରିବିନି।
ବେ, କି ଝିଅ ବେ ତୁମର ବେ? ବାପା ପାଇଁ ଏତିକି ସମ୍ଭାଳି ପାରିବୁନି?
ଏଥର ବାପ ନା କଣ ସେଇ?
ଟଙ୍କା ମାଗିଲେ ସେଇ, ନ ମାଗିଲେ ବାପା।
ହଉ ଆସ, ତମର ଯେତେ କରିବା କଥା କର।
ଯେତେ କଣ ବେ, ମାତ୍ର 20ଟା କିଛି
ବୁଲ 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 ବୁଲ।
ଗୋଟାଏ।
ବାପା, ମାରିଦବ।
All